ନେତ୍ର ଟିଭିକୁ ଆପଣଙ୍କୁ ସ୍ୱାଗତ। ଶାସନରେ ନଥାଇ ଏମିତି, ଶାସନକୁ ଆସିଲେ କେମିତି? ଜେଇଙ୍କୁ ବିଜେପି କର୍ମୀଙ୍କ ମାଡ଼। ବିଲ୍ କରାଇଦେବା ପାଇଁ ବିଜେପି କର୍ମୀଙ୍କ ଦାଦାଗିରି ନ କରିବାରୁ ଜେଇଙ୍କୁ ମାଡ଼ ମାରିଥିବା ଜଣାପଡ଼ିଛି। ସୂତ୍ରରୁ ଜଣାପଡ଼େ କି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅଧୀନ ଶ୍ୟାମସୁନ୍ଦରପୁର ପଞ୍ଚାୟତରେ ଏକ ଠିକା କାମକୁ ନେଇ ବିଜେପି କର୍ମୀମାନେ ସମ୍ପୃକ୍ତ ପଞ୍ଚାୟତ ଦାୟିତ୍ୱରେ ଥିବା ଜେଇଙ୍କୁ ବିଲ୍ କରାଇଦେବା ପାଇଁ ବାଧ୍ୟ କରିବା ଏବଂ ଜେଇ ବିଲ୍ କରିବାକୁ ରାଜି ନ ହେବାରୁ ଦଳୀୟ କର୍ମୀମାନେ ଜେଇଙ୍କୁ ଆକ୍ରମଣ କରିଥିଲେ। ଏହି ଘଟଣାକୁ ନେଇ ଔପଦା ଥାନାରେ ଅଭିଯୋଗ ହୋଇଥିବା ବେଳେ ନୀଳଗିରି ଉପଜିଲ୍ଲାପାଳ ଓ ବାଲେଶ୍ୱର ଜିଲ୍ଲାପାଳ ଓ ଏସ୍ପିଙ୍କୁ ଅବଗତ କରାଯାଇଥିବା ବେଳେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ବ୍ଲକ କର୍ମଚାରୀମାନେ କଲମ ଛାଡ଼ ଆନ୍ଦୋଳନ କରିଥିବା ଜଣାପଡ଼ିଛି। ଶାସନରେ ନଥାଇ କର୍ମୀମାନେ ଏପରି ଉଗ୍ରତାକୁ ସାଧାରଣରେ ନାପସନ୍ଦ କରାଯାଇଛି। ଉତ୍କଳ କେମିଷ୍ଟ ଡ୍ରଗ୍ସ ଆସୋସିଏସନ୍ ପକ୍ଷରୁ କୋଣାର୍କରେ ଥିବା ସମସ୍ତ ଔଷଧ ଦୋକାନ sanitise. Utkal chemist drugs association Bhubaneswar ପକ୍ଷରୁ କୋଣାର୍କସ୍ଥିତ ତପସ୍ୱିନୀ ମେଡିକାଲ ଷ୍ଟୋର ସମେତ ଅନ୍ୟ ସମସ୍ତ ମେଡିକାଲ ଷ୍ଟୋରକୁ ସାନିଟାଇଜ୍ କରାଯାଇଥିବା ଜଣାପଡ଼ିଛି। ଆସୋସିଏସନ୍ ପକ୍ଷରୁ ମାଗଣାରେ ଏହିସବୁ ଦୋକାନକୁ ସାନିଟାଇଜ୍ କରାଯାଇଥିବା ଦେଖିବାକୁ ମିଳିଥିଲା।